Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଏନ୍ଆର୍ଟିଏସ୍ର ମୁଁ ଯେଉଁ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ କରି ଆସୁଛି, କିନ୍ତୁ ତୁମମାନେ ଜମାରୁ ସପୋର୍ଟ କରୁନ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ କିଏ ବି ସବସ୍କ୍ରାଇବ୍ କରୁନ। ତ ଏମିତି ହେଲେ ପିଲାମାନେ କେମିତି ହେବ? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ତୁମମାନଙ୍କ ପାଇଁ ଆନ୍ସର୍ କି ମଧ୍ୟ ସର୍ବପ୍ରଥମେ ନେଇ ଆସିବି ଯେତେବେଳେ ଏକ୍ଜାମଟି ସରିବ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର। ଚାଲ, ତୁମକୁ ଅଲରେଡ଼ି ମୁଁ ଏମ୍ଆଇଏଲ୍ର 25ଟି, ମ୍ୟାଥମେଟିକ୍ସର 25ଟି ଏବଂ ସାଇନ୍ସର 25ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ସାମାଜିକ ବିଜ୍ଞାନର କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଉଛି। ତ ଲାଷ୍ଟ ଯାଏ ଦେଖ ପିଲାମାନେ ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ମଝିରେ କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ କହିବି, ହେଲା। ଚାଲ ପିଲାମାନେ, ଆନ୍ସର୍ଟି ତମମାନେ ରଖିବ, ହେଲା। ଆନ୍ସର୍ଟି ତୁମମାନଙ୍କୁ ଦେବାକୁ ପଡ଼ିବ। ଭାରତର ଗୋଆ, ଡାମନ ଡିଉକୁ ପର୍ତ୍ତୁଗୀଜମାନେ କେଉଁ ମସିହା ପର୍ଯ୍ୟନ୍ତ ନିଜ ଅଧିକାରରେ ରଖିଥିଲେ? 1954, 1947 ନା 1946 ନା 1961? କିଏ ଅଯୋଧ୍ୟାର ନବାବ ଥିଲେ? ମହମ୍ମଦ ଶାହ, ସିକନ୍ଦର ଲୋଧି, ସୁଜାଉଦ୍ଦୌଲା ନା ବହଲାଲ ଲୋଧି? କମେଣ୍ଟ କର ପିଲାମାନେ, ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ କର, ଯାହାଫଳରେ ବାକି ପିଲାମାନଙ୍କୁ ବି ହେଲ୍ପ ହେଇଯିବ, ହେଲା। ସମୟ ନାହିଁ ମୋ ପାଖରେ ବୋଲି ଏତେ ମୁଁ ଆଉ ଡିସ୍କସନ୍ କରିପାରୁନି। ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଜାତି ପ୍ରଥା, ବିବାହ ବିଧା ସରି ବିଧବା ବିବାହ, ସତୀଦାହ ପ୍ରଥା ନା ନରବଳି ପ୍ରଥା? ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ସଂସ୍କୃତ, ହିନ୍ଦୀ, ଓଡ଼ିଆ ନା ଇଂରାଜୀ? ନିମ୍ନୋକ୍ତ କେଉଁ ଶାସକ ସମୟରେ ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା? ଦିବ୍ୟସିଂହ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ ନା ଦ୍ୱିତୀୟ ମୁକୁନ୍ଦ ଦେବ? ତାପରେ ରହିଲା, ଘୁମସରର ରାଜା ଧନଞ୍ଜୟ ଭଞ୍ଜଙ୍କ ଏକାନ୍ତ ବିଶ୍ୱସ୍ତ ଅନୁଗାମୀ କିଏ ଥିଲେ? ଦୋରା ବିଷୋୟୀ, ଚକରା ବିଷୋୟୀ, ରତ୍ନା ନାୟକ, ଧରଣୀଧର ଭୂୟାଁ। କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? ସୁରଟ, ରିସ୍ରା, ରାଞ୍ଚି, ରାଜକୋଟ। ସାର୍ ଟମାସ୍ ମୁନରୋ କେଉଁଠାରେ ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ? ମାଡ୍ରାସ କଲିକତା ନା ମାଡ୍ରାସ ବମ୍ବେ ନା ଗୁଜୁରାଟ କଲିକତା? କେଉଁଠାରେ ପିଲାମାନେ? ଫଟାଫଟ କମେଣ୍ଟ କର, ହେଲା। ତାପରେ ରହିଲା, ଲାଲ ବାଲ ପାଲ କଂଗ୍ରେସର ନିମ୍ନୋକ୍ତ କେଉଁ ଗୋଷ୍ଠୀର ନେତୃ ବୃନ୍ଦ ଥିଲେ? ଚରମପନ୍ଥୀ, ନରମପନ୍ଥୀ ନା ସାମ୍ୟବାଦୀ ନା ବିଦ୍ରୋହୀ? ତାପରେ ରହିଲା, ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ଫିରୋଜ ଶାହା ମେହଟା ସଭାପତିତ୍ୱ କରିଥିଲେ? ଚାରିଥ, ପାଞ୍ଚମ, ଷଷ୍ଠ ନା ସପ୍ତମ? ବୋଷ୍ଟନ ଟି ପାର୍ଟି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିଲିୟମ ପ୍ରଥମ ଜେମ୍ସ, ଲର୍ଡ଼ ନର୍ଥ, ପ୍ରଥମ ଏଲିଜାବେଥ। ସୁଡାନ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଦେଶ ପରାଜୟ ବରଣ କରିଥିଲେ? ଅଷ୍ଟ୍ରିଆ, ଫ୍ରାନ୍ସ, ପ୍ରୁସିଆ ନା ଜର୍ମାନ? ନିମ୍ନୋକ୍ତ କିଏ ବିଶୃଙ୍ଖଳ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି? ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ନେକ୍ସଟ ରହିଲା, ଦେଶର ପ୍ରତିରକ୍ଷା ବାହିନୀରେ ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ, ସେନାବାହିନୀ ମୁଖ୍ୟ, ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ନିମ୍ନୋକ୍ତ କିଏ ବିଶୃଙ୍ଖଳ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି? ଏଇଟା ରିପିଟ୍ ହେଇଯାଇଛି ବୋଧେ କୋଶ୍ଚିନ୍। ହଁ ପିଲାମାନେ, ଦେଖ, ଇମ୍ପୋର୍ଟାଣ୍ଟ ରହିଛି। ହଁ, ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ? ନାଇଁ, ସରି, ଏଇଟା ରିପିଟ୍ ହେଇନି। କୋଶ୍ଚିନ୍ଟି ଦେଖିନିଅ। ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, କେଉଁଟା ହେବ କମେଣ୍ଟ କରିବ। ହଁ, ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ, ସେନାବାହିନୀ ମୁଖ୍ୟ, ରାଷ୍ଟ୍ରପତି ନା ତୁମର ଉପରାଷ୍ଟ୍ରପତି? କମେଣ୍ଟ କର ପିଲାମାନେ। ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? 20, 22, 32 ନା 34? ଏଇଟା ଗତ ବର୍ଷ ଆସିଥିଲା ବୋଧେ ପିଲାମାନେ, 92 ନମ୍ବର ହେଲା। ରାଜ୍ୟ ରେଡ଼କ୍ରସ୍ ସଂସ୍ଥାରେ ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଜ୍ୟପାଳ ନା ରାଜ୍ୟ ମୁଖ୍ୟ ଶାସନ ସଚିବ? ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ନିମ୍ନୋକ୍ତ କାହାର ସହାୟତାରେ ନିର୍ଦ୍ଦେଶିତ ନିୟମ ଅନୁସାରେ କାର୍ଯ୍ୟକାରୀ ହୁଏ? ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ନା ପଞ୍ଚାୟତିରାଜ ମନ୍ତ୍ରୀ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚାପଦାନକାରୀ ଗୋଷ୍ଠୀ ନୁହେଁ? ସର୍ବଭାରତୀୟ ଶ୍ରମିକ ସଂଘ, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ ନା ତେଲୁଗୁ ଦେଶମ ନା ଉଲଫା? ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗେ ନାହିଁ, ତାହା କି ପ୍ରକାର ସମ୍ବଳ? ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ ନା ମାନବକୃତ ସମ୍ବଳ? ନେକ୍ସଟ ରହିଲା, ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ, ତିନି ଭାଗ, ଚାରି ଭାଗ ନା ପାଞ୍ଚ ଭାଗ? ଫଟାଫଟ କମେଣ୍ଟ କରିଦିଅ ପିଲାମାନେ, ହେଲା। କେଉଁ ଦେଶରେ ପ୍ରୟୋଜନ ଭିତ୍ତିକ କୃଷି ପଦ୍ଧତି ବିଶେଷ ଭାବେ ଆଦୃତ? ଭାରତ, ଚୀନ, ଜାପାନ ନା ରୁଷିଆ? ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ଗୁଜୁରାଟ, କର୍ଣ୍ଣାଟକ ନା ମହାରାଷ୍ଟ୍ର?
ତାପରେ ରହିଲା ପିଲାମାନେ, ସମୁଦାୟ ଜନସଂଖ୍ୟା ଶତକଡ଼ା ପ୍ରାୟ କେତେ ଭାଗ ଲୋକ କେବଳ ଏସିଆ ଓ ଆଫ୍ରିକାରେ ବାସ କରୁଛନ୍ତି? 60, 70 ନା 75 ନା 80? ତ ପିଲାମାନେ, ଅଲରେଡ଼ି 100ଟି କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେଲି, ଆଉ 100ଟି କୋଶ୍ଚିନ୍ ଅଛି, ସେଇଟା ଫଟାଫଟ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। Thank you friends, see our next video.